ଠିକାଦାରଙ୍କ ଅଣ୍ଡରରେ ଆମର ପଇସା ପତ୍ର କିଛି, ମାନେ ଯେତିକି ଆମକୁ ପ୍ରାପ୍ୟ ସେତିକି ଦଉନଥିଲେ। ଆମେ ୟୁନିୟନ କଲୁ। ୟୁନିୟନ ସାଙ୍ଗରେ ମିଶିବାରୁ ସେମାନେ ଆମକୁ ସସ୍ପେଣ୍ଡ କରିଦେଲେ। ତାପରେ ବସେଇଦେଲେ, କାମ ଦେଲେନି। ସସ୍ପେଣ୍ଡ ପରେ ଟର୍ମିନେଟ କରିଦେଲେ। ଆମ ପଇସା ପତ୍ର କିଛି କ୍ଲିୟର କରୁନାହାନ୍ତି କି ଆମ କଥା କିଛି ବି ଶୁଣୁନାହାନ୍ତି। ଆମେ ହେଇଗଲାଣି 2000, 3 ବର୍ଷ ହେଇଗଲାଣି। ଟଙ୍କା କେତେ ଆମର ତ ହିସାବ କଲେ ଯାହା ହବ ନା ଆଉ।
କେତେ ବର୍ଷ କାମ
ତିନି, ମୁଁ 6 ବର୍ଷ।
93 ମସିହାରେ ମୁଁ ମଧୁସୂଦନ ପରିଜା ଗ୍ରାମ ତିର୍ତ୍ତୋଲରେ ଜଗତସିଂହପୁରରେ ଚାକିରି କରିଥିଲେ। ମୁଁ ତାଙ୍କୁ 6,000 ଟଙ୍କା ଦେଇଥିଲି ଦୂରଦର୍ଶନ ଲାଇଟିଂ ଆସିଷ୍ଟାଣ୍ଟ ଚାକିରି ପାଇଁ। ସେମାନେ ମୋ ଠାରୁ ପଇସା ନେଲେ ଏବଂ ଲାଇଟିଂ ଆସିଷ୍ଟାଣ୍ଟ ଚାକିରିର ବୁକିଂ କରି ଦରମା ଉଠେଇ ଖାଇଲେ। ଲାଇଟିଂ ଆସିଷ୍ଟାଣ୍ଟ ଯୋଉ ନାଁ ଉଠେ ଟିଭି ସ୍କ୍ରିନ୍ ପରଦାରେ, ସେ ନାଁ ବି ଶାରଦା ପ୍ରସାଦ ଜେନା ଲାଇଟିଂ ଆସିଷ୍ଟାଣ୍ଟ ଉଠିଥିଲା। 2003ରେ ସିବିଆଇ ତଦନ୍ତ ହେଇଥିଲା। 1993 ମସିହାରେ ବି ସିବିଆଇ ତଦନ୍ତ ହେଲା। ସିବିଆଇ ତଦନ୍ତରେ ମୋ ନାଁ ବି ଥିଲା। ତେଣୁ ଏମାନେ 3 ମସିହାରେ ଯେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରମୋସନ ହେଲା, ସେ ପଇସାକୁ ଏମାନେ ଉଠେଇ ଖାଇଲେ, ଚାକିରି ଦେଲେନି। ସେତେବେଳେ ଡାଇରେକ୍ଟର ଦରମା ମୁଁ କହିପାରୁନି କେତେ, ସେତେବେଳେ 20,000 ଥିଲା। ତେଣୁ ବୈକୁଣ୍ଠ ପାଣିଗ୍ରାହୀ ଯିଏ ଡାଇରେକ୍ଟର ଥିଲେ, ସେ କହିଲେ ଏମାନଙ୍କ ନାଁରେ ଏଫଆଇଆର ଦେ, ଏଫଆଇଆର ଦେଲେ ଆମେ ଚାକିରି ଦେବୁ। ଏମାନେ ମନା କଲେ, ନା ଏଫଆଇଆର ଦିଅ ନା। ଶାରଦା ପ୍ରସନ୍ନ ଦାସ ନିର୍ମଳ ଆଉ ମଧୁସୂଦନ ପରିଜା ଏମାନେ ମିଶିକିରି ଉଠେଇ ଖାଇଲେ। ମୋତେ ମଝିରେ କହିଲେ ହଁ ଦବୁ, ଆଉ ଚାକିରି ଦିଅନ୍ତିନି। ଏବେ ମୁଁ ତିର୍ତ୍ତୋଲ ପୋଲିସ ଷ୍ଟେସନ, ଏକ୍ସଟ୍ରା ପୋଲିସ ଏଫଆଇଆର କରିଯାଇଥିଲି, ଏଫଆଇଆର କପି ମିଳିଲାନି। ଏସପି ବି ଦେଖା କରିଦେଲି, କପି ମିଳିଲାନି। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଦୁଇଥର ଦେଖା କଲେଣି, ସେମାନେ କହିଛନ୍ତି କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି। ମୁଁ ଚାହୁଁଛି ଆଗ ବିଧାନସଭାରେ ଉଠେଇ ସିବିଆଇ ତଦନ୍ତ କରି ମୋତେ ପେନସନ ପ୍ରଦାନ କରାଯାଉ।
ଦୀର୍ଘ 11 ବର୍ଷ ପର୍ଯ୍ୟନ୍ତ ଟିଜିଟି ସାଇନ୍ସରେ ସେବା କଲା ପରେ ମଧ୍ୟ ଆମକୁ ଆଉ ଥରେ ସୁଯୋଗ ଦେଇନାହାନ୍ତି କିମ୍ବା ନିୟମିତ କରିନାହାନ୍ତି। ସେଇ ଅଭିଯୋଗକୁ ନେଇ ମୁଁ ଆସିଥିଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ସେ ଆଶ୍ୱାସନା ଦେଇଛନ୍ତି ଯେ ଲୋକ ଜାଣିନାହାନ୍ତି ଯେ ଓଡ଼ିଶା ସାରା ଏମିତି ମେଜର ଇରିଗେସନ ସ୍କୁଲ 14ଟି ଅଛି। ସେ ଭିତରୁ ପାଞ୍ଚଟା ହାଇସ୍କୁଲ ଅଛି ଏବଂ ନଅଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି। ସେଥିରୁ 1772 ପିଲା ପଢୁଛନ୍ତି ଏବଂ ସର୍ବମୋଟ କାର୍ଯ୍ୟକାରୀ ଶିକ୍ଷକ ହେଉଛନ୍ତି ନଅ, ଯାହା ମଧ୍ୟରୁ ଦୁଇ ଜଣ ଅତି ଗତ ଜୁଲାଇ ମାସରେ ରିଟାୟାରମେଣ୍ଟ କଲେ। ତେଣୁ ଶିକ୍ଷକ କେମିତି ନ ନିଯୁକ୍ତି ଯେଉଁମାନେ ପାଇଥିଲେ, ଛଅ ଜଣ ଆମେ ଯୋଉ ଅଛୁ ଚୁକ୍ତିଭିତ୍ତିକ ଶିକ୍ଷକ, ସେମାନଙ୍କୁ ନିୟମିତ ନ କରି ବାହାର କରିଦେବା ଯୋଉ ପ୍ରୟାସ ଚାଲିଛି, ସେଇ ଅଭିଯୋଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି। ମୁଁ ଆଶା କରେ ସେ ଆମ ଆଶାକୁ ପୂରଣ କରିବେ ଏବଂ ନିୟମିତ କରିବେ। ଏବଂ ଆମେ ଯୋଉ ବିଭିନ୍ନ ଦ୍ୱାର ଯାଇଛୁ, ଚିଫ କମିଶନର ପାଖକୁ ଯାଇଥିଲୁ, ୱାଟର ରିସୋର୍ସ କମିଶନରଙ୍କ ପାଖକୁ ଯାଉଥିଲୁ, ବିଭିନ୍ନ ଯାଉଥିଲୁ, ଯାହାଫଳରେ ଆମ କାର୍ଯ୍ୟକାରୀ ହଉନଥିଲା। ସେ ଆଶ୍ୱାସନା ଦେଇଛନ୍ତି ଯେ ଅତି ଶୀଘ୍ର ଏଇଟା ବିଷୟ ଦୃଷ୍ଟି ପଦକ୍ଷେପ ନିଆଯିବ ଏବଂ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ସେ କହିଛନ୍ତି। ଧନ୍ୟବାଦ।
ଠିକାଦାରଙ୍କ ଅଣ୍ଡରରେ ଆମର ପଇସା ପତ୍ର କିଛି, ମାନେ ଯେତିକି ଆମକୁ ପ୍ରାପ୍ୟ ସେତିକି ଦଉନଥିଲେ। ଆମେ ୟୁନିୟନ କଲୁ। ୟୁନିୟନ ସାଙ୍ଗରେ ମିଶିବାରୁ ସେମାନେ ଆମକୁ ସସ୍ପେଣ୍ଡ କରିଦେଲେ। ତାପରେ ବସେଇଦେଲେ, କାମ ଦେଲେନି। ସସ୍ପେଣ୍ଡ ପରେ ଟର୍ମିନେଟ କରିଦେଲେ। ଆମ ପଇସା ପତ୍ର କିଛି କ୍ଲିୟର କରୁନାହାନ୍ତି କି ଆମ କଥା କିଛି ବି ଶୁଣୁନାହାନ୍ତି। ଆମେ ହେଇଗଲାଣି 2000, 3 ବର୍ଷ ହେଇଗଲାଣି।